ଶୁଣ, ଅଧାରୁ ଅଟକିବୁନି। ପୁରା ଗୀତରେ ଡାନ୍ସ ନ କଲେ କାର୍ ମିଳିବନି, ବୁଝିଲୁ ତ?
ସ୍ୱସ୍ତିକ କାଇଁ?
ଲକ୍ଷ୍ମୀଙ୍କର କ'ଣ ହେଲା? ସେ କୁଆଡ଼େ ଏମିତି ଯାଉଛନ୍ତି?
ମତେ ଲାଲ ଟହ ଟହ ଦିଲ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦିଲ ଗୋଲାପ କଲୁ ବଦନାମ।
ସ୍ୱସ୍ତିକ! ଏ ବାବା, ଏ ବାବା, ଏ ସ୍ୱସ୍ତିକ!
ସ୍ୱସ୍ତିକ, ଆଖି ଖୋଲ ସ୍ୱସ୍ତିକ।
ଏ ବାବା, ସ୍ୱସ୍ତିକ! କାକା, କାକା, ମୋ ସ୍ୱସ୍ତିକ କାକା।
ଏ ବାବା, ତୋର କିଛି ହବନି, ଆଖି ଖୋଲୁ।
ବାବା, ବାବା, ମତେ ଦେଖ ବାବା।
ଆଖି ଖୋଲ ସ୍ୱସ୍ତିକ।
ବାବା, ତୋ ଅପାକୁ ଦେଖ। ଏ ବାବା, ସ୍ୱସ୍ତିକ ଦେଖ ନା। ଏ ସ୍ୱସ୍ତିକ, ଆଖି ଖୋଲ ବାବା, ଆଖି ଖୋଲ। ଏ ସ୍ୱସ୍ତିକ, ଦେଖ ମତେ ସ୍ୱସ୍ତିକ।
ସ୍ୱସ୍ତିକ, ସ୍ୱସ୍ତିକ, ଆଖି ଖୋଲ। ମୋ କଥା ଶୁଣା ଯାଉଛି ନା ସ୍ୱସ୍ତିକ? ଆଖି ଖୋଲ।
ଏବେ କଣ ହବ? ଏଇ ବାବା, ଏଇ ସ୍ୱସ୍ତିକ ବାବା, ଉଠ ନା। ଏଇ ସ୍ୱସ୍ତିକ ବାବା, ଉଠ ବାବା, ମତେ ଦେଖ ବାବା। ସ୍ୱସ୍ତିକ ବାବା, ଉଠ ସ୍ୱସ୍ତିକ। ତୋର କିଛି ହେଇଗଲେ ତୋର ଏ ଅପା ବଞ୍ଚି ପାରିବନି ବାବା, ଦେଖ ସ୍ୱସ୍ତିକ, ମୋ ବାବାଟା ପରା।
ପାଣି ନେଇକି ଆ।
ଏ ବାବା, ବାବା, ସ୍ୱସ୍ତିକ ବାବା, ଏ ବାବା।
ସ୍ୱସ୍ତିକ, ସ୍ୱସ୍ତିକ, ଆଖି ଖୋଲ। ସ୍ୱସ୍ତିକ, ମୋ କଥା ଶୁଣି ପାରୁଛ ନା? ଆଖି ଖୋଲ।
ତାକୁ ନାଚ ଗୀତ କରିବା ପାଇଁ ମନା କରିଥିଲେ। ତା ବ୍ରେନରେ ଟ୍ୟୁମର ଅଛି, ଡକ୍ଟର ମନା କରିଥିଲେ ଏସବୁ କରିବା ପାଇଁ। ଏଇ ବାବା ଦେଖ, ମୁଁ ତ ଅପା, ମୁଁ ଏଇଠି ଅଛି ବାବା। ଏଇ ବାବା, ସ୍ୱସ୍ତିକ, ସ୍ୱସ୍ତିକ।
ସ୍ୱସ୍ତିକ ବାବା, ଉଠ ସ୍ୱସ୍ତିକ।
ସ୍ୱସ୍ତିକ, ମୋ ବାବାଟା, ସ୍ୱସ୍ତିକ, ଏଇ ଏଇ।
Lakshmi!
Lakshmi! Please call the doctor immediately.
ବ୍ୟସ୍ତ ହେବାର କିଛି ନାହିଁ। ଆମ ପାର୍ଟିକୁ ଏ ସହରର ସବୁଠାରୁ ବେଷ୍ଟ ନ୍ୟୁରୋ ସର୍ଜନ ଏଠିକି ଆସିଛନ୍ତି, ଡକ୍ଟର ମହାପାତ୍ର। ମୁଁ ତାଙ୍କୁ ଡାକୁଛି। ଡକ୍ଟର ମହାପାତ୍ର, ପ୍ଲିଜ୍ ଟିକେ ଶୀଘ୍ର ଆସନ୍ତୁ। ଡକ୍ଟର ମହାପାତ୍ର, ପିଲାଟାକୁ ଦେଖନ୍ତୁ। ସେ କିଛି ସମୟ ତଳେ ମୋ ସହିତ କଥା ହେଉଥିଲା, ଏବେ ଡ୍ୟାନ୍ସ କରି କରି ତଳେ ପଡ଼ିଗଲା। ଟିକେ ପ୍ଲିଜ୍ ଦେଖନ୍ତୁ।
Don't worry, let me check. Please, କିଏ ଟିକେ ଯାଇକି ମୋ ଗାଡ଼ିରୁ ମେଡିକାଲ ବକ୍ସଟା ନେଇକି ଆସନ୍ତୁ।
ମୁଁ ନେଇ ଆସୁଛି, ମୁଁ ନେଇ ଆସୁଛି। ତୋର ପୁଣି କ'ଣ ହେଲା? ଉଠ ବା, ଆଖି ଖୋଲ।
ଏ
ରାଧିକା।
ଲକ୍ଷ୍ମୀ, ଆଖି ଖୋଲ।
ଏଇ ଲକ୍ଷ୍ମୀ,
ଲକ୍ଷ୍ମୀ, ଆଖି ଖୋଲ।
ସ୍ୱସ୍ତି ଠିକ ଅଛି, ତୁ ବ୍ୟସ୍ତ ହନା। ଉଠିଲୁ।
ମା, ସ୍ୱସ୍ତି ଠିକ ଅଛି।
ହଁ,
ଅଛୁ ନା?
ସ୍ୱସ୍ତିର କିଛି ହବନି ମା, ତୁ କାହିଁ ବ୍ୟସ୍ତ ହଉଛୁ?
ଲକ୍ଷ୍ମୀ, ତୁମେ ବ୍ୟସ୍ତ ହୁଅନି। ଦେଖ, ଲକିଲି ଏ ସହର ସବୁଠୁ ବଡ଼ ନ୍ୟୁରୋଲୋଜିଷ୍ଟ ଡକ୍ଟର ମହାପାତ୍ର ଆମ ପାର୍ଟିକୁ ଆସିଥିଲେ। ସିଏ ଦେଖ, ସ୍ୱସ୍ତିକର ଟ୍ରିଟମେଣ୍ଟ କରୁଛନ୍ତି। ତାର କିଛି ବି ହେବନି। ଯାହା ଦରକାର ହେବ ସବୁ ଦିଆଯିବ। ତମେ ଚିନ୍ତା କରନି, ସ୍ୱସ୍ତିକର କିଛି ବି ହେବନି। ତମେ ନିଜକୁ ସମ୍ଭାଳ ଲକ୍ଷ୍ମୀ।
ଆଲୋ ମା, ହଁ,
ଠିକ ହେଇଯିବ। ବାବା, ଜୀବନ।
କିଛି ହବନି ତ କାହିଁ ବ୍ୟସ୍ତ? ସ୍ୱସ୍ତିର କିଛି ହବନି।
ଡକ୍ଟର, ସେ ଆଖି କାହିଁ ଖୋଲୁନି? କ'ଣ ହେଇଛି ତାର? ସେ ଠିକ ହେଇଯିବ ନା ଡକ୍ଟର?
ପ୍ଲିଜ୍ ଆପଣମାନେ ଟିକେ ସାଇଡ୍ ହୁଅନ୍ତୁ, ଟିକେ ଏୟାର ଆସିବା ପାଇଁ ଦିଅନ୍ତୁ। ପେସେଣ୍ଟକୁ ଟିକେ ଫ୍ରେଶ୍ ଏୟାର ଦରକାର।
ଏଇ ବାବା, ଏଇ ସ୍ୱସ୍ତିକ ବାବା, ଦେଖ, ଏବେ ତୋତେ ଭଲ ଲାଗୁଛି ନା? ଆଗ ଅପେକ୍ଷା ତୋତେ ଭଲ ଲାଗୁଛି ନା ଏବେ?
ସ୍ୱସ୍ତିକ, ତୁ ଏବେ ଠିକ ଅଛୁ ନା? ତତେ ଏବେ ଭଲ ଲାଗୁଛି ତ?
ବାବା, ଉଠ, ଉଠ, ଉଠିକି ବସ, ବସ।
କିନ୍ତୁ ଡକ୍ଟର, ତାର ହଠାତ୍ ଏମିତି କାହିଁକି ହେଇଗଲା?
ଦେଖନ୍ତୁ, ସେ ଜଣେ ଟ୍ୟୁମର ପେସେଣ୍ଟ, ଆଉ ଟ୍ୟୁମର ପେସେଣ୍ଟମାନଙ୍କୁ ଅଧିକ ୱାର୍କଆଉଟ୍ ନ କରିବା ଉଚିତ। ଆଉ ପିଲାମାନେ ତ ଏମିତି ନାଚକୁଦ କରିବେ, ଆଉ ଏଇ ପିଲା ଏମିତି ହଠାତ୍ ବେହୋସ ହେଇଯିବା ତ ମୋତେ କାହିଁ ଡାଉଟ୍ ହେଉଛି। ତାର ସବୁ ରିପୋର୍ଟ ଦେଖି ସାରିବା ପରେ କହିହେବ ତା ଟ୍ୟୁମର ଏବେ କେଉଁ ଷ୍ଟେଜ୍ରେ ଅଛି। ଟ୍ୟୁମରର ଟ୍ରିଟମେଣ୍ଟ ତ ହେଇଯିବ, କିନ୍ତୁ ଗୋଟେ କଥା ଆପଣମାନଙ୍କୁ ସମସ୍ତଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଦେଖନ୍ତୁ, ପିଲାମାନେ ଇମାଜିନେଟିଭ୍ ହେଇଥାନ୍ତି, ତେଣୁ ତାଙ୍କ ଆଗରେ କେବେ ବି ଏମିତି କହିବେନି ସେ ସିରିୟସ୍ ଅଛି ବୋଲି। ସେ ଡରି ଯାଇପାରେ, ମନ ଭିତରେ ଏସବୁ କଥା ଭାବି ସେ ପ୍ୟାନିକ୍ ହେଇପାରେ। ଦେଖନ୍ତୁ, ସେ ଏବେ କେତେ ଡରିଯାଇଛି। ଆପଣମାନେ ଟିକେ ତାର କେୟାର ନିଅନ୍ତୁ।
ହେ ଚାମ୍ପ, ତମେ ତ ପୁରା ରକଷ୍ଟାର, ପୁରା ସୁପର ଡାନ୍ସର।
ଏଇ ଡ୍ୟାନ୍ସ ପାଇଁ ତ ତୋର ଏମିତି ଅବସ୍ଥା ହେଲା।
ମୁଁ ସତରେ ଭଲ ଡ୍ୟାନ୍ସ କରୁଥିଲି।
ଆରେ ହଁ, ତମେ ବହୁତ ସୁନ୍ଦର ଡ୍ୟାନ୍ସ କରୁଛ। ମୁଁ ତ କହୁଛି ତମେ ଟିଭିରେ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସରେ ପରଫର୍ମ କରିବା ଦରକାର। ମୁଁ ବି ବଢ଼ିଆ ଡ୍ୟାନ୍ସ କରେ, ତମେ ମୋ ସହିତ ଡ୍ୟାନ୍ସ କରିବ?
ଆସ, ଆରେ ଆସ, କମ୍ ଅନ୍, ଆସ ଆସ। Come on, come on, come on, Swastik, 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 Swastik.
ଆରେ ବାह, ତମେ ତ ମୋ ଭାଇ ଅନୁରାଗଠୁ ବି ବହୁତ ବଢ଼ିଆ ଡାନ୍ସ କରୁଛ।
ଡକ୍ଟର କ'ଣ କହିଲେ ଶୁଣିଲ ତ? ମେଡ଼ିକାଲ କଣ୍ଡିସନ୍ ଡିଲ୍ କରିହେବ, କିନ୍ତୁ ସେ କଣ୍ଡିସନକୁ ନେଇକି ନ ଡରିବା ଦରକାର। ଆଗକୁ ତାର କେୟାର ନେବ, ତମର ଚିନ୍ତା କରିବା କିଛି ଦରକାର ନାହିଁ। ବାବା ଡକ୍ଟର ସାଙ୍ଗରେ କଥା ହେଉଛନ୍ତି, ଶୀଘ୍ର ତା ଟ୍ରିଟମେଣ୍ଟ ଆରମ୍ଭ ହୋଇଯିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଫ୍ରେଣ୍ଡସିପ୍ରେ ନୋ thanks, no ସରି। କିନ୍ତୁ ଯଦି ମୋତେ thank you କହିବା ପାଇଁ ଚାହୁଁଛ, ତାହେଲେ ଗୋଟେ ମୋ କଥା ମାନିବ? ଜୀବନରେ ଅନେକ କ୍ରିଟିକାଲ ସିଚୁଏସନ୍ ଆସିବ, କିନ୍ତୁ ଆଜି ଭଳି ତମେ ଧୈର୍ଯ୍ୟ ଆଉ ସାହସ ହରେଇବନି। ସବୁବେଳେ ପରିସ୍ଥିତିକୁ ସାମ୍ନା କରିବ।
ଏ ଅକ୍ଷୟ ମୋର ସବୁ ପ୍ଲାନ୍କୁ ମାଟିରେ ମିଶାଇ ଦେଉଛି। ଏ ଲକ୍ଷ୍ମୀକୁ ହଟେଇବା ପାଇଁ କ'ଣ କରିବି?
କେକ୍ କାଟିବା ଟାଇମ୍ ହେଇଗଲାଣି, କେକ୍ କୁଆଡ଼େ ଗଲା?
ଏତେ ଡେରି ହେଲାଣି, କେକ୍ କାହିଁକି ଆସିନି? କ'ଣ କରୁଥିଲ ତମମାନେ ସବୁ?
ସରି ମ୍ୟାଡ଼ାମ୍, କେକ୍ ଏବେ ରେଡ଼ି ହେଇଯାଇଛି, ଏବେ ଆସି ପହଞ୍ଚିବ।
ଆମେ ଏତେ ଟାଇମ୍ ଅପେକ୍ଷା କରିପାରିବୁନି, ବୁଝିଲ? ଶୀଘ୍ର ଯାଅ।
ସଂଯୁକ୍ତା, ଆରେ ଆଜି ଭଳିଆ ଖୁସିର ଦିନରେ ତମେ ଏମିତି ରାଗୁଛ କ'ଣ ପାଇଁ? ବ୍ୟସ୍ତ ହୁଅନି, କେକ୍ ଆସିଯିବ। ହୁଁ, ଯା। ଆଜି ଭଳି ଆମର ଗୋଟେ ଖୁସିର ଦିନରେ ଆପଣମାନେ ସମସ୍ତେ ଆମର ନିମନ୍ତ୍ରଣ ରକ୍ଷା କରିକି ଏଠି ଉପସ୍ଥିତ ରହିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସାମ୍ନାରେ ଆଜି ଗୋଟେ ବହୁତ ବଡ଼ ଖୁସିର ଖବର ଘୋଷଣା କରିବାକୁ ଯାଉଛି। ଗଲା ବର୍ଷେ ହେଲା ମୋର ଧର୍ମପତ୍ନୀ ସଂଯୁକ୍ତା ମୋ ପୁଅ ଅକ୍ଷୟର ବାହାଘର ପାଇଁ ଯୋଗ୍ୟ ଝିଅଟିଏ ଖୋଜୁଥିଲେ। ମନଲାଖି ବୋହୂଟିଏ ପାଇବା ପାଇଁ ସେ ଅନେକ ପ୍ରସ୍ତାବକୁ ନାକଚ କଲେ। ଆମେମାନେ ତ ସମସ୍ତେ ଚିନ୍ତାରେ ପଡ଼ିଗଲୁ ଯେ ମୋ ପୁଅ ଅକ୍ଷୟକୁ ଗୋଟେ ବୋହୂଟେ ମିଳିବ ନା ନାହିଁ। ଶତାଧିକ ପ୍ରସ୍ତାବକୁ ଦେଖିବା ପରେ ଶେଷରେ ମୋର ଧର୍ମପତ୍ନୀ ସଂଯୁକ୍ତାଙ୍କୁ ତାଙ୍କ ପସନ୍ଦର ଝିଅ ମିଳିଯାଇଛି। କେବଳ ତାଙ୍କ ପସନ୍ଦ ସିଏ ନୁହଁ, ଆମ ସମସ୍ତଙ୍କର ପସନ୍ଦ ସିଏ। ସେ ଝିଅ ହେଉଛି ଲକ୍ଷ୍ମୀ। ଲକ୍ଷ୍ମୀ ମା, ଆମ ପାଖକୁ ଆ। ଏଇ ଲକ୍ଷ୍ମୀକୁ ଆମେ ଆମ ଘରର ଲକ୍ଷ୍ମୀ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆପଣମାନେ ଭାବୁଥିବେ ଏ ଲକ୍ଷ୍ମୀ ଭିତରେ ଏମିତି କ'ଣ ଅଛି? ଅଛି। ସେ ବହୁତ ସରଳ, ତା ଭିତରେ ନା ଅଛି ଛନ୍ଦ ନା ଅଛି କପଟ। ତାର ମନ ବହୁତ ବଡ଼। ଆଉ ହଁ, ସବୁଠୁ ବଡ଼ କଥା ହେଉଛି ତାର ବ୍ୟବହାର। ସେ ତା ବ୍ୟବହାରରେ ଯେକୌଣସି ଅଜଣା ଲୋକକୁ ନିଜର କରିପାରେ। ହଁ, ଆଉ ଗୋଟେ କଥା, ସେ ଯୋଉଠି ପାଦ ଦିଏ ସେଠି ଖୁସି ଭରିଯାଏ। ଏବେ ସିଏ ହେବ ଆମ ଘରର କୁଳବଧୂ, ଆମ ପରିବାରର ଲକ୍ଷ୍ମୀ ପ୍ରତିମା।
ଆଉ ଡେରି କାହିଁକି? କେକ୍ କଟା ଆରମ୍ଭ ହଉ।
ହଁ, ଆଉ ଭାଇକୁ କାହିଁକି ପଚାରିବୁ? ଚାଲୁ ଚାଲୁ, ମୁଁ ଶେଷ ଯାଏଁ ଅପେକ୍ଷା କରିଛି। ନୂଆ ଲୋକ ଆସିଲେଣି ନା, ଆଉ ଆମକୁ କିଏ ପଚାରେ?
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା।
ଆରେ, ବର୍ଥଡେ ବୟକୁ କ'ଣ ଏମିତି କେକ୍ ଖୁଆନ୍ତି? ମୁଁ ଦେଖଉଛି କେମିତି କେକ୍ ଖୁଆନ୍ତି। Happy birthday bro.
ଆରେ, ଇଏ କ'ଣ କଲୁ? ର, ତତେ ଏବେ ମୁଁ ମଜା ଚଖଉଛି। ତତେ କିଏ ବଞ୍ଚେଇବ? ହଁ, ର ର ର ର। I am sorry, ମୁଁ ଅନୁରାଗକୁ ମାରୁଥିଲି।
ଏସବୁ ଏମିତି ଛାଡ଼ିବନି, ଚାଲ ବାଥରୁମକୁ ଚାଲ।
ମୋର ସବୁ ସ୍ୱପ୍ନ ମାଟିରେ ମିଶିଗଲା ମାମା। ଅକ୍ଷୟ କେବେ ବି ମୋର ହେଇପାରିବେନି। ତୁ ଦେଖିଲୁ ନା, ସେ ସେମାନେ କେମିତି ସମସ୍ତଙ୍କ ସାମ୍ନାରେ ଲକ୍ଷ୍ମୀକୁ ତାଙ୍କ ଘରର ବୋହୂ କରିବେ ବୋଲି କହିଲେ। ମୁଁ ତତେ ଏବେଠୁ କହିଦଉଛି ମାମା, ଯଦି ମତେ ଅକ୍ଷୟ ନ ମିଳିବେ ମୁଁ କେବେ କାହାକୁ ବାହା ହେବିନି, କେବେ ନୁହଁ ମାମା।
ନାଇଁ ରେ, ଚୁପ୍ ହେଇଯା, ଚୁପ୍ ହେଇଯା ମୋ ମାଟା ପରା। ମାରେ, ତୁ ଏମିତି କାନ୍ଦେନି ମାମା। ମୁଁ ରାଣ ଖାଇ କହୁଛି, ତୋ ଖୁସି ପାଇଁ ତୋ ମାମା ସାରା ଦୁନିଆ ସାଙ୍ଗରେ ଲଢ଼ିପାରେ। ମୁଁ ଜାଣିନି ଏବେ ମୁଁ କ'ଣ କରିବି, କେମିତି କରିବି, ସେ କଥା ମୁଁ କିଛି ବି ଜାଣିନି, କିନ୍ତୁ ତୋ ପାଇଁ ତୋ ମାମା ଦରକାର ପଡ଼ିଲେ ଆକାଶ ପାତାଳ ବି ଏକ କରିଦବ। ବାସ୍ ମା, ତୁ ଧୈର୍ଯ୍ୟ ଧର ଆଉ ତୋ ମାମା ଉପରେ ଟିକେ ଭରସା ରଖ। ମୋ ମାଟା ପରା, ତୁ ଏମିତି କାନ୍ଦେନି। ଚୁପ୍ ହେଇଯା, ଚାଲ ଏବେ ଯିବା। ଏ ମା, ତୋ ସ୍ୱପ୍ନ ପୂରା କରିବା ପାଇଁ ମତେ ଯାହା ବି କରିବାକୁ ପଡ଼ିବ ମୁଁ କରିବି।
କ'ଣ କରିବୁ ତୁ? ଆଉ କରିବାକୁ ବାକି କ'ଣ ଅଛି?
ଆରେ ମୁଁ ଜାଣିନି ମୁଁ କ'ଣ କରିବି, କିନ୍ତୁ ତୁ ଟିକେ ଧୈର୍ଯ୍ୟ ଧର, ତୋ ମାମା ଉପରେ ଭରସା ରଖ।
କ'ଣ କହିଲୁ? ଧୈର୍ଯ୍ୟ ଧରିବି? ମୁଁ ଧୈର୍ଯ୍ୟ ଧରି ବସିଲେ କ'ଣ ଅକ୍ଷୟଙ୍କ ବାହାଘର ଅଟକିଯିବ? ତୁ ଆଉ ମିଛ କଥା କହିକି ମତେ ଭୁଲେଇବାକୁ ଚେଷ୍ଟା କରନି। ସବୁ ସରିଗଲା ମାମା, ସବୁ ସରିଗଲା, ଆଉ କିଛି ବି ହେଇପାରିବନି। ଅକ୍ଷୟ ଏ ଜନ୍ମରେ ମୋର କେବେ ବି ହେଇପାରିବେନି। ଆଉ ଯଦି ସେ ମୋର ହେବେନି ତାହେଲେ ଏ ଜୀବନ ରଖିକି ଲାଭ କ'ଣ? ମରିଯିବା ଭଲ।